ଆଜି ଗଣମାଧ୍ୟମରେ ଜାଣିବା ପାଇଁ ମିଳିଛି, କାହାର ଜଣଙ୍କର ଅଭିଯୋଗ ଉପରେ 30 କୋଟି ଟଙ୍କାରୁ ଅଧିକା ଫର୍ଜରୀ ମାମଲାରେ ଗୋଟିଏ ବେନାମୀ କମ୍ପାନୀ ମାଧ୍ୟମରେ ଓଡ଼ିଶାର ପ୍ରଦେଶ କଂଗ୍ରେସ ସଭାପତି ଆଉ ତାଙ୍କ ପରିବାର ଲୋକମାନେ ଠକେଇ ଅଭିଯୋଗ ତାଙ୍କ ନାଁରେ ଆସିଛି। ଦିଲ୍ଲୀର ପୋଲିସର ଇକୋନୋମିକ ଅଫେନ୍ସ ୱିଙ୍ଗ ତା ଉପରେ ନୋଟିସ୍ ଦେଇଛି। ଆଜି ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର ଗସ୍ତ ଅଛି। ଏମିତି ତ ରାହୁଲ ଗାନ୍ଧୀ ନିଜେ ସରକାରୀ ଜମିକୁ ବ୍ୟକ୍ତିଗତ ଉଦ୍ଦେଶ୍ୟରେ ହଡ଼ପ କରିବାର କେସ୍ ଉପରେ ବେଲ୍ରେ ଅଛନ୍ତି। ରାହୁଲ ଗାନ୍ଧୀଙ୍କୁ ଆଉ ତାଙ୍କର ଦଳୀୟ ନେତାମାନଙ୍କଠୁ ଆମର ଅପେକ୍ଷା ଅଛି, ଆଇନରୁ ଉପରେ କେହି ନୁହନ୍ତି। ଯେଉଁ ଅଭିଯୋଗ ଆସିଛି, ଯେଉଁ ଅଭିଯୋଗରେ ଦିଲ୍ଲୀ ପୋଲିସର ଇକୋନୋମିକ ଅଫେନ୍ସ ୱିଙ୍ଗ ନୋଟିସ୍ ଦେଇଛି, ଏଥିରେ ରାହୁଲ ଗାନ୍ଧୀଙ୍କୁ ଓଡ଼ିଶା ଲୋକମାନଙ୍କୁ ଜବାବ ଦେବାର ଆବଶ୍ୟକତା ଅଛି। ଗଣମାଧ୍ୟମ ତ ଲେଖିଛି, ଗଣମାଧ୍ୟମ କୌଣସି ଏକ ନୋଟିସକୁ କୋଟ୍ କରିକି ଲେଖିଛି। ତାଙ୍କ ପରିବାର ତରଫରୁ କ୍ଲାରିଫିକେସନ ଆସିଲାଣି କି? ପ୍ରଦେଶ ଅଧ୍ୟକ୍ଷଙ୍କ ତରଫରୁ କ୍ଲାରିଫିକେସନ ଆସିଲାଣି କି ସେ ଅଭିଯୋଗରେ ତାଙ୍କ ଉପରେ ମିଛ ଅଭିଯୋଗ ଆସିଛି ବୋଲି? ନୋଟିସ୍ ମିଳିନେଇ ମିଳୁଥିବ, ଗଣମାଧ୍ୟମ ତ ଲେଖିଛି ନୋଟିସ୍ ଦିଲ୍ଲୀ ପୋଲିସ ପଠେଇଛି ବୋଲି। ମୂଳ ଅଭିଯୋଗଟା ପ୍ରସଙ୍ଗ, ନୋଟିସଟା ପ୍ରସଙ୍ଗ ନୁହେଁ। ଯେଉଁ ନୋଟିସ୍ ଯେଉଁ ଅଭିଯୋଗ ପାଇଁ ହେଇଛି, 30 କୋଟିରୁ ଅଧିକା ଟଙ୍କା ଠକେଇର ଅଭିଯୋଗ ଆସିଛି, ଠକିକି ନେଇ ନିଆଯାଇଛି, ନାଁ ସହ ଲେଖା ହେଇଛି ଅଭିଯୋଗ ପତ୍ରରେ, ସେଗୁଡ଼ିକ ଉପରେ ଉତ୍ତର ଦେବାର ଆବଶ୍ୟକତା ଅଛି। ସେଇଟା ଗଣମାଧ୍ୟମ ଉତ୍ତର ଦେବା ପାଇଁ ପଡ଼ିବ। ଗଣମାଧ୍ୟମ କେଉଁ ଆଧାରରେ? ମୁଁ ତ ଗଣମାଧ୍ୟମକୁ ପଢ଼ିକି ଆପଣଙ୍କ ସାଙ୍ଗେ ଭେଟ କରୁଛି। ପ୍ରସଙ୍ଗ ନୋଟିସ୍ ନୁହେଁ, ପ୍ରସଙ୍ଗ ମୂଳ ଅଭିଯୋଗ। ଠକେଇ ହେଇଛି ନା ନାହିଁ, ସେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ନା ନାହିଁ, ସେ କମ୍ପାନୀରେ ସେ ଡାଇରେକ୍ଟର ଥିଲେ ନା ନାହିଁ, ଏଗୁଡ଼ିକ ହିଁ ମୂଳ ପ୍ରଶ୍ନ। ଏଥିରୁ ମୁହଁ ଲୁଚାଇଲେ ଲୋକଙ୍କୁ ସତ ଲୁଚି ରହିବ ନାହିଁ। ରାହୁଲ ଗାନ୍ଧୀ ଏସବୁ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ ବାଧ୍ୟ।